ହାଇ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ। କେହି ଜଣେ କହିଛନ୍ତି, "Failure is the pillar of success." ଅସଫଳତା ହିଁ ସଫଳତାର ଚାବିକାଠି। ଆସନ୍ତୁ ଜାଣିବା ଏଇ କାହାଣୀରେ କେମିତି ଆମେ ସଫଳ ହାସଲ କରିବା।
ଆମେ ସଫଳତା କେମିତି ପାଇବା? ଅସଫଳ ବ୍ୟକ୍ତିମାନେ ସଫଳତା କେମିତି ପାଇବେ? ଆମେ ଯେଉଁ ସବୁ ଅଛେ ଅଗାଡ଼ି, ଲକ୍ଷ ଅଗାଡ଼ି ଭିତରେ ଗୋଟେ ଗୋଟେ ଧାନ କରୁଥିବା, ଆମେ ଲକ୍ଷ ଅଗାଡ଼ି ଭିତରେ ଗୋଟେ ଗୋଟେ ସବୁ ସେଇ ଅଗାଡ଼ି ମାନେ କେମିତି ଧାନ ରୂପାନ୍ତରିତ ହେବେ, ସେଇଭଳି କିଛି କଥା ଆଜି କହିବି। କେମିତି ଆମେ ସଫଳତାର ହାସଲ କରିପାରିବା, ସଫଳତାର ସିଢ଼ି ଆମେ କେମିତି ଚଢ଼ିପାରିବା। ପ୍ରଥମେ ଆମେ ଦେଖିବା, ସଫଳତା ପାଇବାକୁ ହେଲେ ଅନେକ ଲୋକ ଅନେକ କିଛି କରନ୍ତି। ଖାସ କରି ଦୁଇଟି ବାଟକୁ ସେମାନେ ଚୁନନ୍ତି। ଗୋଟେ ହେଲା ସଫଳତା ବ୍ୟକ୍ତି ଯେଉଁମାନେ ପାଇସାରିଛନ୍ତି, ଯେଉଁ ବ୍ୟକ୍ତି ସଫଳ ବ୍ୟକ୍ତି, ତାଙ୍କର ମାର୍ଗକୁ ଅନୁସରଣ କରନ୍ତି। ଆଉ ଜଣେ ଜଣେ କ'ଣ କରନ୍ତି? ଅସଫଳ ବ୍ୟକ୍ତିମାନଙ୍କ ପାଖକୁ ଯାଆନ୍ତି। ଅସଫଳ ବ୍ୟକ୍ତିମାନେ ସିଏ ତାଙ୍କର ଜୀବନଶୈଳୀରେ କ'ଣ କ'ଣ ସବୁ ଭୁଲ କରିଛନ୍ତି, ସେମାନଙ୍କଠୁ ସେମାନେ କ'ଣ କରନ୍ତି? ଶୁଣନ୍ତି। ଆଉ ସେ ଭୁଲଟାକୁ ସେ କ'ଣ କରନ୍ତି ନା, ସେ ଭୁଲକୁ ସେମାନେ ନିଜ ଜୀବନରେ ଆଉ କରିବାକୁ ଦିଅନ୍ତିନି, ଯାହାଫଳରେ ସେମାନେ ସଫଳ ହୋଇପାରନ୍ତି। ଏଇ ଦୁଇଟା ଭିତରୁ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି? ଏଇ ଦୁଇଟା ଭିତରୁ ମୋତେ ତ ଲାଗୁଛି ସେକେଣ୍ଡଟା। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ମୋତେ ଲାଗୁଛି ସେକେଣ୍ଡଟା, ଯେଉଁଟାକି ଆମର ଅସଫଳ ବ୍ୟକ୍ତିମାନଙ୍କୁ ଶୁଣିକି ନିଜ ଜୀବନରେ ସେଗୁଡ଼ାକୁ ନ ପ୍ରୟୋଗ କରିବା। ଆଉ ଏଇ ଉପରେ ମୁଁ ଆଜି ଗୋଟେ ସୁନ୍ଦର କାହାଣୀ କହିବି, ଯେଉଁଟାକି ଆମେ ବୁଝିପାରିବା କେମିତି ଆମେ ଆମ ସଫଳ ହାସଲ କରିପାରିବା। ଆସନ୍ତୁ ଶୁଣିବା କାହାଣୀଟା। ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ସଫଳ ଆଉ ଜଣେ ଅସଫଳ ବ୍ୟକ୍ତି। ସଫଳ ବ୍ୟକ୍ତି ପାଖକୁ ଅସଫଳ ବ୍ୟକ୍ତିଟି ଆସିଛି ଆଉ କହିଲା କି, ଅସଫଳ ବ୍ୟକ୍ତି ସଫଳ ବ୍ୟକ୍ତିକୁ, "ନମସ୍କାର, ମୁଁ ଜୀବନରେ ବହୁତ କିଛି କରିସାରିଲିଣି, କିନ୍ତୁ ଅସଫଳ, କୌଣସି କାର୍ଯ୍ୟ ମୁଁ ସଫଳ ହେଇପାରୁନି। ଆପଣଙ୍କର ସଫଳତାର ରହସ୍ୟ କ'ଣ? ଆପଣ ଯେଉଁ କାର୍ଯ୍ୟରେ ହାତ ଲଗାଉଛନ୍ତି ସିଏ ସଫଳ ହେଇଯାଉଛି। ତାହେଲେ ଏଇ ଆପଣଙ୍କର ଏଇ ସଫଳତାର ରହସ୍ୟ କ'ଣ? ସଫଳତାର ପାଇସାରିବା ପରେ ଆପଣ କେମିତି ଆପଣଙ୍କୁ ଫିଲ୍ କରୁଛନ୍ତି? ଆପଣ କେମିତି ପାଇଲେ?" ସେ ସଫଳ ମଣିଷ ଜଣକ କହିଲେ, ସଫଳତାର ପାହାଚ ଯିଏ ଚଢ଼ିଛନ୍ତି, ସିଏ କହିଲେ, "ମୁଁ ଅସଫଳ ବ୍ୟକ୍ତିମାନଙ୍କ ଠାରୁ ହିଁ ଶିଖିଛି ଆଉ ସଫଳତାର ମାର୍ଗ ତାଙ୍କମାନଙ୍କ ଠାରୁ ହିଁ ପାଇଛି।" ସଫଳ ଯେଉଁ ମଣିଷ ଏମିତି ଏମିତି କହିବ ବୋଲିକି ଅସଫଳ ବ୍ୟକ୍ତିର କୌଣସି ବି ଧାରଣା ନଥିଲା। ଅସଫଳ ବ୍ୟକ୍ତି କହିଲା, "ଏମିତି ବି ହେଇପାରେ? କେଉଁ ସଫଳ ମଣିଷ ଅସଫଳ ବ୍ୟକ୍ତି ଠାରୁ କ'ଣ ଶିଖିବ? ଦୟାକରି ମୋତେ ଏଇଟା ବୁଝେଇ ଦିଅନ୍ତୁ, ମୁଁ କିଛି ବୁଝିପାରୁନାହିଁ।" ସଫଳ ବ୍ୟକ୍ତିଟି କହିଲେ, "ଠିକ୍ ଅଛି, ଶୁଣ ତାହେଲେ। ତୁମେ ମୋତେ ଆଗ କୁହ କି ତୁମେ ତୁମ ଜୀବନରେ ଅସଫଳ ହେବାର କାରଣ କ'ଣ? କାହିଁକି ତୁମେ ଅସଫଳ ହେଲ? କାହିଁକି, ତୁମର କ'ଣ କାରଣ, ଏହା କୁହ।" ସେଠୁ ଅସଫଳ ବ୍ୟକ୍ତିଟି ଯିଏ, ସିଏ ତାର କହିଲା କି ମୁଁ କ'ଣ କଲି, ମୁଁ ଧନୀ ବ୍ୟକ୍ତି ଥିଲି, ମୋ ବହୁତ ଧନ ମୋର ଥିଲା। ତେଣୁ ବାପ ଧନ ସିଏ, ମୋ ଧନ ନୁହେଁ ତ ବାପ ଧନ, ବାପ ଧନରେ ଧନୀ ମୁଁ। ତେଣୁ ସିଏ କ'ଣ କଲା, କହିଲା କି ଆଉ ମୁଁ ମୋ ବାପାଙ୍କ ଧନରେ ଧନୀ, ତେଣୁ ଜୀବନରେ ମୁଁ କିଛି କରିବାକୁ ଚାହିଁଲି, ମୁଁ ସଫଳ ହେବାକୁ ଚାହିଁଲି। ତେଣୁ ମୁଁ କ'ଣ କଲି, ଗୋଟେ କମ୍ପାନୀ ଖୋଲିଦେଲି ଆଉ ସେ କମ୍ପାନୀରେ ବହୁତ ସାରା ଧନ ମାନେ ଦାନ କଲି। ସେ ବହୁତ ବହୁତ ସାରା ଧନ ସେଥିରେ ମୁଁ ବ୍ୟୟ କରିଦେଲି। ସେଥିରେ ଧନ ବ୍ୟୟ କଲା ପରେ ମୋ ପାଖରେ ଆଉ ଅଳ୍ପ କିଛି ରହିଲା। ଆଉ ମୋତେ ଶୀଘ୍ର ଯେହେତୁ ସକ୍ସେସ୍ ହେବାର ଥିଲା ଲାଇଫ୍ରେ, ମୁଁ ଶୀଘ୍ର କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଥିଲି। ତେଣୁ କ'ଣ କଲି ନା, ଦୁଇଟି କମ୍ପାନୀ ଖୋଲିଦେଲି ଆଉ ଯାହା ଅବଶିଷ୍ଟ ଧନ ଥିଲା ସେଥିରେ ଲଗେଇଦେଲି। କିନ୍ତୁ ଜଲ୍ଦବାଜିରେ ମୁଁ ଯେଉଁ ଏ କାମ କଲି, କ'ଣ ହେଲା ପରିଣାମ? ଏହା ହେଲା କି ମୁଁ ଦୁଇଟି କମ୍ପାନୀକୁ ସମୟ ଦେଇପାରିଲିନି, ଯେଉଁଥିପାଇଁ କି କମ୍ପାନୀରେ ଘାଟା ହେଲା, ମୋର କିଛି ଲାଭ ହେଲାନି, ସବୁ କିଛି କ୍ଷତି ହେଇଗଲା। ଏମିତି ଧୀରେ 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 କ୍ଷତି ହେଇକି ଦୁଇଟା ଯାକ କମ୍ପାନୀ ମୋର ବନ୍ଦ ହେଇଗଲା। ଆଉ ସେ କ୍ଷତିପୂରଣ ମୁଁ କରିପାରିଥାନ୍ତି, ମୁଁ ସେ କ୍ଷତିପୂରଣ କରିପାରିଥାନ୍ତି, ମୁଁ ଆଗକୁ ନିଶ୍ଚିତ ବଢ଼ିଥାନ୍ତି, ସଫଳ ହେଇଥାନ୍ତି। କିନ୍ତୁ ମୋ ପାଖରେ ମନି ନାହିଁ, ମୋ ପାଖରେ ଧନ ସରିଗଲା, ଯେହେତୁ ମୁଁ ଜଲ୍ଦବାଜିରେ ସବୁ କିଛି ସରିଯାଇଛି। ତେଣୁ ଏଇ କଥା ଶୁଣିଲା ପରେ ଅସଫଳ ବ୍ୟକ୍ତି ଜଣକ, ସରି ସରି, ଏଇସବୁ ଶୁଣିଲା ପରେ ସଫଳ ବ୍ୟକ୍ତି ଜଣକ କହିଲେ କି ଆଚ୍ଛା, ତାହେଲେ ତୁମର ଦୁଇଟି ମେନ୍ ପଏଣ୍ଟ ହେଲା, ତୁମେ ଅସଫଳ ହେବାର କାରଣ ହେଉଛି ଦୁଇଟି ମେନ୍ ପଏଣ୍ଟ। କ'ଣ ନା, ପ୍ରଥମଟି ହେଲା କି ତୁମେ ଏକରେ, ପ୍ରଥମଟି ହେଲା, ଏଇଟା କଟ, ପ୍ରଥମଟି ହେଲା ତୁମେ ଜଲ୍ଦବାଜିରେ ଦୁଇଟି କମ୍ପାନୀ ଖୋଲିଲ, ସମୟ ଦେଇପାରିଲ ନାହିଁ।
ସେକେଣ୍ଡରେ ହେଲା, ତୁମେ ତୁମର ଧନ ସବୁକିଛି ଦାନ କରିବାରେ ସେଥିରେ ବ୍ୟୟ କରିଦେଇଥିଲ, ଯେଉଁଥିପାଇଁ କି ଧନ ସବୁକିଛି ଧନ ସେଥିରେ ବ୍ୟୟ କରିଦେଇଥିଲ, ଯେଉଁଥିପାଇଁ କି କ'ଣ ହେଲା କି କମ୍ପାନୀକୁ ଭରଣ ପୁଣି ଆଉଥରେ କରିବା ପାଇଁକା ତୁମ ପାଇଁକା ମନି ନାହିଁ। ଏଇଟା ତ ଅସଫଳ ବ୍ୟକ୍ତି ଯେଉଁ କହିଲା, ହଁ ହଁ, ଆପଣ ଯାହା କହୁଛନ୍ତି ଠିକ୍, ଏଇ ଦୁଇଟି କାରଣ ଯୋଗୁଁ ହିଁ ମୁଁ ଆଜି ଏମିତି। ନା, ତାହେଲେ ତୁମେ ତୁମ ଅସଫଳତାରୁ କ'ଣ ଶିଖିଲ? ଅସଫଳ ମଣିଷ ଜଣକ କହିଲା, ମୁଁ ଅସଫଳ ତ ମୁଁ ଶିଖିବି କ'ଣ ସେଥିରୁ? ମୁଁ ଯଦି ସଫଳ ହେଇଥାନ୍ତି ତାହେଲେ ସେଥିରୁ କିଛି ଶିଖିଥାନ୍ତି। ଅସଫଳ ବ୍ୟକ୍ତି କହିଲେ, ନା, ଏଇଥିପାଇଁ ଏଇଆ ଚିନ୍ତା କରୁଛ ବୋଲି ତୁମେ ଆଜି ଏଇ ଅସଫଳ। ଯଦି ତୁମେ ସେଥିରୁ କିଛି ଶିଖିପାରିଥାନ୍ତ ତାହେଲେ ତୁମେ ସଫଳ ନିଶ୍ଚିତ ହୋଇଥାନ୍ତ। ତେଣୁ ନିଜ ଜୀବନରେ କରିଥିବା ଭୁଲ ଗୁଡ଼ିକୁ, ନିଜ ଜୀବନରେ ପଶ୍ଚାତାପ କରୁଥିବା ସେଇଟା ତ୍ୟାଗ କରିଦିଅ ଆଉ ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଯେଉଁ ଭୁଲଟାକୁ ପ୍ରଥମେ କରିସାରିଛ ସେ ଭୁଲକୁ ଆଉ କରିବ ନାହିଁ, ତାହେଲେ ଯାଇକି ତୁମେ ଆଗକୁ କିଛି ବଢ଼ିପାରିବ। ଆଉ କେବଳ ତୁମେ ଯେ ତୁମ ଭୁଲକୁ ଦେଖିକି ସୁଧାରିବ ସେଇଟା ନାହିଁ, ତୁମର ଭୁଲ ଆଉ ପାରିପାର୍ଶ୍ୱ ଲୋକମାନଙ୍କର ଥିବା ଯେଉଁ ଭୁଲ ତାକୁ ସବୁ ସଂଗ୍ରହ କରିକି ତାକୁ ନିଜ ଜୀବନରେ ନ ପ୍ରୟୋଗ କରିକି କେମିତି ଆପଣ ଆଗକୁ ବଢ଼ିବେ ସେ କଥା ଚିନ୍ତା କରିବା ଦରକାର। କି ଯେଉଁଟା ସେମାନେ ନିଜ ଜୀବନରେ ଭୁଲ କରି ବସିଛନ୍ତି ସେଇଟା ଯେମିତି ତୁମ ଜୀବନରେ ଭୁଲ ନ ହୁଏ ସେ ପ୍ରତି ଧାରଣା ଦେବା ଉଚିତ, ଯେଉଁଥିପାଇଁ କି ତୁମେମାନେ ନିଶ୍ଚିତ ଆଗକୁ ବଢ଼ିପାରିବ। ଅସଫଳ ବ୍ୟକ୍ତି କହିଲା, ଆରେ ହେ, ତାହେଲେ ଠିକ୍ ବୋଧେ ଏଇଟା ଠିକ୍ କଥା। ତେଣୁ ସଫଳ ବ୍ୟକ୍ତି ସେତେବେଳେ କହିଲେ, ଏଇଟା ହିଁ ମୋର ସଫଳତାର ରହସ୍ୟ। ମୁଁ ଅନ୍ୟମାନଙ୍କର ଭୁଲକୁ ସଂଗ୍ରହ କରେ, ତା ସହିତ ମୋ ଭୁଲକୁ ବି ମୁଁ ସଂଗ୍ରହ କରେ, ଯାହାକି ମୁଁ ମୋ ଜୀବନରେ ଆଉ ଥରେ ସେଇଟା ହେବାକୁ ଦିଏ ନାହିଁ କି ଅନ୍ୟମାନଙ୍କର ଯେଉଁ ଭୁଲ ଅଛି ସେ ଭୁଲକୁ ମୁଁ ମୋ ଜୀବନରେ କରିବାକୁ ଦିଏ ନାହିଁ। ସେଥିପାଇଁ ମୁଁ ଆଜି ସଫଳ ମଣିଷ। ଅସଫଳ ବ୍ୟକ୍ତି ବୁଝିପାରିଲେ, ନାଇଁ ନାଇଁ, ଠିକ୍ ଅଛି। ଦୋସ୍ତ, ଏଇ କାହାଣୀଟି କହିବାର କାରଣ ଏଇଆ କି ଆମେ ଆମ ଅସଫଳତା ସେତେବେଳେ ତାକୁ ସଫଳ କରିପାରିବା ଯେତେବେଳେ ଅନ୍ୟମାନଙ୍କର ଜୀବନରେ ହେଉଥିବା ଭୁଲ ଆଉ ଆମ ଜୀବନରେ ଭୁଲକୁ ସଂଗ୍ରହ କରିକି ଆମେ ତାକୁ ଆମ ଜୀବନରେ ହେବାକୁ ଆଉ ଥରେ ଦେବା ନାହିଁ, ଆଗକୁ ଏମିତି ବଢ଼ି ଚାଲିବା ଆଉ ଆମେ ହେଇପାରିବା ଗୋଟେ ସଫଳ ମଣିଷ, ଯେଉଁଥିରେ କି ଆମେ ନାଁ କମେଇ ପାରିବା, ଯଶ ଅର୍ଜନ କରିପାରିବା ଆଉ ସମସ୍ତଙ୍କୁ ଖୁସିରେ ରଖିପାରିବା। ଆଉ ପ୍ରଥମତଃ ତ ବାପା ଆଉ ମାଆମାନଙ୍କୁ ଖୁସିରେ ରଖିପାରିବା ନା। ନିଜେ ହସିବା ସହିତ ଅନ୍ୟମାନଙ୍କୁ ବି ହସେଇବା। କାହାଣୀଟି କେମିତି ଲାଗିଲା ଆଉ ଆପଣ ଏଥିରୁ କ'ଣ ଶିଖିଲେ ସେଇଟାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।